ଶିବକୁମାର କେବେ ସଭାପତି ହେଲେ? ତେବେ ହେଇନାହାନ୍ତି। ଆପଣ କହିପାରନ୍ତି ବର୍ତ୍ତମାନ ସଭାପତି ପଦରେ ସେ ଅଛନ୍ତି, ତାହା ହିଁ ବଡ଼ କଥା। ସେ ଡେପୁଟି ଚିଫ୍ ମିନିଷ୍ଟର ହେଲା ପରେ ସେ ସଭାପତି ଯେତେବେଳେ ନେଲେ କର୍ଣ୍ଣାଟକର ସଭାପତି ଦାୟିତ୍ୱ, ସେତେବେଳେ କର୍ଣ୍ଣାଟକରେ ତ ସରକାର ନଥିଲା, ଏମାନେ ବିପଦରେ ଥିଲେ। ଏବଂ ସଭାପତି ହେବାର ଆଉ ବଡ଼ କାରଣ ତାଙ୍କ ପାଇଁ ହେଉଛି ତାଙ୍କର ସାଙ୍ଗଠନିକ ଦକ୍ଷତା ସହିତ ତାଙ୍କର ଗୋଟେ ସମ୍ବଳ ମଧ୍ୟ ତାଙ୍କ ପାଖରେ ଅଛି, ଯେଉଁଥିପାଇଁ କି ଆପଣ ଯେମିତି ଗୁଜୁରାଟ ଯେତେବେଳେ କଂଗ୍ରେସକୁ ଅସୁବିଧା ହେଇଥିଲା, ସେ ଗୁଜୁରାଟ ବିଧାୟକମାନଙ୍କୁ ଯେତେବେଳେ ଏମାନେ ବିଜେପି କଂଗ୍ରେସ ବିଧାୟକମାନଙ୍କୁ ପୁରା ଖର୍ଦ୍ଦି କରିବା ମତଲବରେ ଥିଲା, ସେମାନଙ୍କୁ ଯେଇ କିଛି ବିଧାୟକଙ୍କୁ ଯେଇ ସୁରକ୍ଷା ଦେଇଥିଲେ କିଏ ନା ଶିବକୁମାର। କର୍ଣ୍ଣାଟକରେ କଂଗ୍ରେସ ଯେତେବେଳେ ସଙ୍କଟ ହେଇଛି, ସେତେବେଳେ ଶିବକୁମାର କିଛି ସାହାଯ୍ୟ କରିଛନ୍ତି। କାରଣ ଶିବକୁମାରଙ୍କର ଇଭିନ୍ ଆର୍ଥିକ ଦୃଷ୍ଟିରୁ ଦେଲେ ଜଣେ ରିସୋର୍ସଫୁଲ୍ ଲୋକ। ମୁଁ ଯେଉଁଥି କାରଣ ପାଇଁକା ତାଙ୍କ ବିରୁଦ୍ଧରେ ଇଡି ଚଢ଼ାଉ ହେଲା, ତାଙ୍କ ବିରୁଦ୍ଧରେ କମ୍ ଇଡି, ଇନକମ୍ ଟ୍ୟାକ୍ସ ସବୁ ପ୍ରକାର ସୂତ୍ରରେ ତାଙ୍କ ଉପରେ ସେଣ୍ଟ୍ରାଲ ଏଜେନ୍ସି କାର୍ଯ୍ୟାନୁଷ୍ଠାନ କରିଛି। କିନ୍ତୁ କଂଗ୍ରେସ ଯଦି ଏଇଆ ହେଇଥାନ୍ତା, ବ୍ଲାକମେଲ୍ କରିପାରୁଥାନ୍ତେ, ସେ ତ ମୁଖ୍ୟମନ୍ତ୍ରୀ ହେବାକୁ ଲାଗୁଥିଲେ। ମୁଖ୍ୟମନ୍ତ୍ରୀ ହେଇପାରିଲେ କି? ମୁଖ୍ୟମନ୍ତ୍ରୀ ତାଙ୍କୁ ତ କରାଇ ପାରିଥାନ୍ତେ, ମୁଖ୍ୟମନ୍ତ୍ରୀ କଲେନି ତାଙ୍କୁ। ତ ମୁଖ୍ୟମନ୍ତ୍ରୀ ନ ହେଇକି ଯଦିଓ ତାଙ୍କର ମଧ୍ୟ ବି ବହୁତ ଦୂର ଯାଉଥିଲେ, ପିସିସି ପ୍ରେସିଡେଣ୍ଟ ଥିଲେ ଯେତେବେଳେ ଦଳ ଜିତିଲା, କିନ୍ତୁ ଦେଖାଗଲା ଯେ ଦଳରେ ତାଙ୍କଠାରୁ ଗ୍ରହଣୀୟ ବ୍ୟକ୍ତିତ୍ୱ ଅଛନ୍ତି, ତେଣୁ ତାଙ୍କୁ ମୁଖ୍ୟମନ୍ତ୍ରୀ କରି ୟାଙ୍କୁ ଉପମୁଖ୍ୟମନ୍ତ୍ରୀ କରାଗଲା। ସୋ ସେଇ ପରିସ୍ଥିତିରେ ଏବେ ତାଙ୍କୁ ବ୍ଲାକମେଲ୍ କରି ଯଦି କରିଥାନ୍ତେ, ତାହେଲେ ବ୍ଲାକମେଲ୍ କରି ମୁଖ୍ୟମନ୍ତ୍ରୀ ବି ହେଇଥାନ୍ତେ। ସେତେବେଳେ କେତେ ଦିନ ଲାଗିଲା ଆପଣ ମୁଖ୍ୟମନ୍ତ୍ରୀ କର୍ଣ୍ଣାଟକର ଡିସାଇଡ଼ ହେଉ କେତେ ଦିନ ଲାଗିଲା? ସେ ପର୍ଯ୍ୟନ୍ତ କାହିଁକି କଂଗ୍ରେସ ପାର୍ଟି ସେଥିରେ ଦବି ମାନେ ବ୍ଲାକମେଲ୍ ହେଇକି ଯଦି ହେଇଥାନ୍ତା ତାଙ୍କୁ କରିଥାନ୍ତା, କଲାନି। କଥା ହେଉଛି ବିଜେପି କହିପାରେ ତାଙ୍କ ବିରୁଦ୍ଧରେ ଏବେ ବି ମାମଲା ଅଛି, ବହୁତ ଗୁଡ଼ିଏ ମାମଲା ଅଛି, ବହୁ ଗୁଡ଼ିଏ ମାମଲା ଏବେ ବି ଶିବକୁମାରଙ୍କ ବିରୁଦ୍ଧରେ ରହିଛି ଏଠିର। ସୋ ଏଭଳି ଅବସ୍ଥାରେ ସିଏ ବ୍ଲାକମେଲ୍ ବରଂ ଏତେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଦଳ ତାଙ୍କ ପଛରେ ଛିଡ଼ା ହେଇଛି, ଏଇଟା ହେଉଛି ବଡ଼ କଥା ତାଙ୍କ ପାଇଁକା। ସେ ବ୍ଲାକମେଲ୍ କରିକି ଧୀରେ ଧୀରେ ଏଇଟା କରିଦେବେ ସେ ସୋନିଆ ଗାନ୍ଧୀ ବୋଲି। ପ୍ରଥମ ଅବସ୍ଥାରେ ଯେତେବେଳେ ସଭାପତି ହେଲେ, ସେତେବେଳେ କଂଗ୍ରେସର ଶକ୍ତି ନଥିଲା, ସେ ରାଜ୍ୟରେ ଶକ୍ତି ଯେ କ୍ଷମତାରେ ନଥିଲା ଏବଂ ଜଣେ ରିସୋର୍ସଫୁଲ୍ ଲୋକର ଆବଶ୍ୟକତା ଥିଲା। ଆଉ ସିଏ ରିସୋର୍ସ ଦୃଷ୍ଟିରୁ କଂଗ୍ରେସ ପାଇଁକା ବହୁତ ସାହାଯ୍ୟ କରିଛନ୍ତି। ଅନାଡ଼ି ଯେତେବେଳେ କଂଗ୍ରେସ ସଙ୍କଟ ହେଇ ସେ ରାଜ୍ୟରେ ମଧ୍ୟ ସେ ତାଙ୍କୁ ସୁରକ୍ଷା ଦେଇକି ସେ ଅନ୍ୟ ରାଜ୍ୟରେ ଯେମିତି ଆପଣ ଗୁଜୁରାଟ କଥା କହିପାରୁନୁ, ଇଭିନ୍ ମଧ୍ୟପ୍ରଦେଶ କଥାକୁ, ଅନ୍ୟ ଆଡ଼େ କଂଗ୍ରେସ ଦଳକୁ ସୁରକ୍ଷା ଦେବାରେ ସେ କାମ କରିଛନ୍ତି। ତ ସେଇ କଥା ଭଳିଆ ଜଣେ ଲୋକଙ୍କୁ ବ୍ଲାକମେଲ୍ କରିବା ପ୍ରଶ୍ନ ଉଠୁନି। ସେ ଜଣେ କଂଗ୍ରେସ ଜଣେ ଯାହା କେତେ ଥର ଆଜ୍ଞା କଂଗ୍ରେସ ବିଧାୟକ ସେ ହେଲେଣି, is a very senior leader. ନାଇଁ, ଶୁଣନ୍ତୁ, କଥା ହେଉଛି ତାଙ୍କ ପାଇଁ ଏକମାତ୍ର ଲକ୍ଷ୍ୟ ହେଉଛି 2024 ଲୋକସଭା ପୂର୍ବରୁ କର୍ଣ୍ଣାଟକ ସରକାର କି ସଙ୍କଟ ସୃଷ୍ଟି କରିବା। କାରଣ କର୍ଣ୍ଣାଟକ ସରକାରଟା ଯେତିକି ଦୃଢ଼ ହେଉଛି, କାରଣ କର୍ଣ୍ଣାଟକରେ 2018ରେ 2019ରେ ବିଜେପି ମାନେ ଆଶାନୁରୂପ ସଫଳତା ପାଇଥିଲା, ଆପଣ ଜାଣିଛନ୍ତି। ତେଣୁ ତା ଯେମିତି ରିପିଟ୍ ନ ହେବ, ଏଥର କଂଗ୍ରେସ କ୍ଷମତାରେ ଅଛି, କିନ୍ତୁ ସେଇଟା କେମିତି ଭାଙ୍ଗିବ, କେମିତି ଭାଙ୍ଗିବା ପାଇଁ ହେଲେ ଯେଉଁଟା ତା ଦେହରେ ଦୁର୍ବଳ ଜାଗା କାହାକୁ କଲେ ହେବ, ତାଙ୍କ ଭିତରେ ଆମ୍ବିସନ୍ ଶିବକୁମାର ଭିତରେ ଆପଣ କହିପାରିବେ, ତାଙ୍କ ଭିତରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଗୋଟେ ଆମ୍ବିସନ୍ ଅଛି। କିନ୍ତୁ ମୁଖ୍ୟମନ୍ତ୍ରୀ ଆମ୍ବିସନ୍ ସତ୍ତ୍ୱେ ଦଳ ତାଙ୍କୁ ଉପମୁଖ୍ୟମନ୍ତ୍ରୀ କରିଛି ଏବଂ ଦଳରେ ଯିଏ ସବୁଠୁ ଅଧିକ ଗ୍ରହଣୀୟ ବ୍ୟକ୍ତି, ଯାହାଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ନାହିଁ, ସେ ହିଁ ଦଳର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ମୁଁ ଭାବୁନି ଶିବକୁମାରଙ୍କୁ ନେଇକି କୌଣସି ସଙ୍କଟ ଏମାନେ କରିପାରିବେ।